ଆଜିକା ଆମେ ଦୁଇଟା ଐତିହାସିକ ଯେନ୍ଟା ଆମେ ପଦକ୍ଷେପ ନେଇଛୁ। ଜିଲ୍ଲା ଓକିଲ ସଂଘର କାର୍ଯ୍ୟକାରୀ ମିଟିଂ ଥିଲା ଆଜି। ଫାଷ୍ଟ ବିଷୟ ହେଲା ଯେ ଆମେ ଆଇଆଇଏମ୍ ଯେନ୍ ଫ୍ଲିପକାର୍ଟ ସାଙ୍ଗେ ଗୋଟେ ଚୁକ୍ତିବଦ୍ଧ ହେଇଛେ କି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସକେ ପ୍ରମୋଟ କରବା ବୋଲି, ଆମେ ଏଟାକେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଭାବୁଛୁ। ଜିଲ୍ଲା ଓକିଲ ସଂଘ ଏଥିର୍ଲାଗି ଆଇଆଇଏମ୍ କେ ଧନ୍ୟବାଦ ଦଉଛେ କି ଇତା ଦ୍ୱାରା ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ, ସମ୍ବଲପୁରୀ ମାନେ ଯେନ୍ ଆମର ଗୋଟେ ରିଚ୍ କଲଚର ଅଛେ, ଯେନ୍ ହେରିଟେଜ୍ ଅଛେ, ଏଇଟା ଆଗକେ ଆନ୍ତର୍ଜାତୀୟ ସ୍ତରରେ ଆହୁରି ପ୍ରସିଦ୍ଧ ଲାଭ କରବା ବୋଲି ଜିଲ୍ଲା ଓକିଲ ସଂଘ ବିବେଚିତ କରୁଛେ, ଭାବୁଛେ। ଆଉ ଜିଲ୍ଲା ଓକିଲ ସଂଘ ସମ୍ବଲପୁରୀ ସାହିତ୍ୟ ଏବଂ ଯେନ୍ ନୃତ୍ୟ, ଗୀତ, ଯେନ୍ ରିଚ୍ କଲଚର, ଯେନ୍ ହେରିଟେଜ୍ ଅଛେ, ଏଟାକେ ପ୍ରସାର କରବାର ଲାଗି ପ୍ରତିବଦ୍ଧ ଆଏ। ମୁଇଁ ଆପଣମାନଙ୍କୁ ସୂଚନା ଦଉଛେ କି ସମ୍ବଲପୁରୀ ଦିନ ଯେନ୍ ପାଳନ କରାଯାଉଛେ ସମ୍ବଲପୁରରେ ଏବଂ ତାର ଯେନ୍ ଆମର ସମ୍ବଲପୁରୀ ସାହିତ୍ୟର ଲାଗି ଯେନ୍ ପୃଷ୍ଠପୋଷକ ଥିଲେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଲାଗି, ତାଙ୍କର ଲାଗି ଯେନ୍ ମେମୋରିଆଲ ହଲ୍ ଲାଗି ଯେନ୍ ଆଡମିନିଷ୍ଟ୍ରେସନ ପଇସା ଦେଇଛେ ଆଉ ସେଟା ରିଲିଜ ନାଇଁ ହେଇପାରବାର, ତାହାକେ ସଂଘ ଗୁରୁତର ସହିତ ମାନେ ଆଲୋଚନା କରିଛେ ଏବଂ ଇଟା ବି ନେଇଛେ ରିଜଲ୍ୟୁସନ କି ଯେ ସମ୍ବଲପୁରରେ ତାଙ୍କର ଗୋଟେ ମେମୋରିଆଲ ହଲ୍ ହେବାର କଥା, ତାଙ୍କର ଗୋଟେ ମୂର୍ତ୍ତି ମଧ୍ୟ ସ୍ଥାପନ ହେବାର କଥା। ଯେହେତୁ ସେ ଗୋଟେ ଅନ୍ୟ ଜିଲ୍ଲାରୁ ଆସିକିରି ସମ୍ବଲପୁରରେ ରହିକିନା ସମ୍ବଲପୁରର ସାହିତ୍ୟ, କଳା, ସଂସ୍କୃତି ପ୍ରତ୍ୟେକ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ସେଥିରେ ଲାଗି ଜିଲ୍ଲା ଓକିଲ ସଂଘ ଆଜିକା ଗୋଟେ ରିଜଲ୍ୟୁସନ ନେଇଛେ ଏବଂ ଆଗାମୀ ଦିନରେ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ପାଖକୁ ଯାଇ ଏଟାକେ ଆମେ ଦାବି ମଧ୍ୟ ଦୋହରାମୁ କି ଏଇଟା ପ୍ରତିଷ୍ଠା ହଉ ବୋଲି।